ମାତିଛନ୍ତି ବନ୍ୟଜନ୍ତୁ ଶିକାରୀ। ବେଧଡ଼କ ଚାଲିଛି ବନ୍ୟଜନ୍ତୁ ସାମଗ୍ରୀର ଚୋରା କାରବାର। ଡିଲ୍ ବେଳେ ମାଡ଼ି ବସୁଛି ଏସ୍ଟିଏଫ୍। 2 ଦିନରେ ବନ୍ଦା ହେଲେଣି ତିନି ଶିକାରୀ। ଜବତ ହୋଇଛି ତିନିଟି ବାଘ ଛାଲ, ଗୋଟିଏ ହାତୀଦାନ୍ତ ଓ 1 କେଜି 770 ଗ୍ରାମ ବଜ୍ରକାପ୍ତା କାତି। ଗତକାଲି ବେତନଟି ଏସ୍ଟିଏଫ୍ ଚଢ଼ାଉ କରି ଦୁଇଟି ବାଘଛାଲ ଓ ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଥିଲା। ଆଜି ଦେବଗଡ଼ରେ ଜଣେ ଶିକାରୀଙ୍କୁ ଗିରଫ କରିବା ସହ ତାଠାରୁ ଗୋଟିଏ ବାଘଛାଲ, ଗୋଟିଏ ହାତୀଦାନ୍ତ ଓ 1 କେଜି 770 ଗ୍ରାମ ବଜ୍ରକାପ୍ତା କାତି ଜବତ ହୋଇଛି।
କିଛି ମିଡ଼ିଲ୍ ମ୍ୟାନ୍ ଅଛନ୍ତି, କିଛି ମାଫିଆ ଅଛନ୍ତି, ଯେଉଁମାନେ କି ପ୍ରୋତ୍ସାହିତ କରୁଛନ୍ତି ଏ ପୋଚିଂ କରିବାକୁ। ତେଣୁ ଯେଉଁମାନେ ଶିକାରୀ, ଯେଉଁମାନେ ଗ୍ରାଉଣ୍ଡ ଲେଭେଲର, ସେମାନେ ଶିକାର କରୁଛନ୍ତି ଏବଂ ମିଡ଼ିଲ୍ ମ୍ୟାନ୍ ସଙ୍ଗେ କଣ୍ଟାକ୍ଟ କରିକିରି ସେମାନେ ତାଙ୍କ ସାଙ୍ଗରେ ଯୋଗାଯୋଗ ତାଙ୍କୁ ଦେଉଛନ୍ତି। ଏବଂ ଅନ୍ୟାନ୍ୟ କେସ୍ରେ ବି ଆମର ତଦନ୍ତ ଜାରି ଅଛି। ମିଡ଼ିଲ୍ ମ୍ୟାନ୍ ହେଉ କି ତା'ର ପରବର୍ତ୍ତୀ ଯେଉଁ ଲୋକମାନେ, ଯେଉଁମାନେ ବି ଇନଭଲ୍ଭ, ତାଙ୍କ ବିରୁଦ୍ଧରେ ନିଶ୍ଚୟ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
କୁଆଡ଼ୁ ଆସୁଛି ଏତେ ବାଘ ଛାଲ? କେଉଁ ଜଙ୍ଗଲରୁ ହେଉଛି ଶିକାର? କେଉଁଠିକୁ କରାଯାଇଥାନ୍ତା ଚାଲାଣ? ଏହା ପଛରେ ଏକ ରାକେଟ ରହିଛି କି? ଏସବୁ ଦିଗରେ ତଦନ୍ତ କରିବା ପାଇଁ ଗିରଫ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିପାରେ ଏସ୍ଟିଏଫ୍। ସେପଟେ ବିଶେଷଜ୍ଞ କହିଛନ୍ତି, ଅଫିସରମାନେ ବିଭିନ୍ନ ସମୟରେ କ୍ଷେତ୍ର ପରିଦର୍ଶନରେ ଯିବା ଦରକାର। ପୋଲିସ, ଏସ୍ଟିଏଫ୍, ବନ ବିଭାଗ ମିଳିତ ଭାବେ କାର୍ଯ୍ୟ କଲେ ବନ୍ୟପ୍ରାଣୀ ଶିକାର ଓ ସାମଗ୍ରୀର ଚାଲାଣରେ ରୋକ ଲଗାଯାଇପାରିବ।
ଷ୍ଟାଫ୍ ମାନେ ସବୁ ଯାଆନ୍ତୁ ଜଙ୍ଗଲକୁ, ସେ ଲାବୋରେଟୋରୀ ଛାଡ଼ନ୍ତୁ, କମ୍ପ୍ୟୁଟର ଛାଡ଼ନ୍ତୁ, ମେକାନାଇଜଡ ଜିନିଷ ଛାଡ଼ିକି ପାଦରେ ଚାଲନ୍ତୁ। ୱାଇଲ୍ଡ ଲାଇଫ୍ ସାଇନ୍ସଟା ହେଉଛି ପାଦ ଚଲା ଜିନିଷ। ଯାଇକି ଏଭିଡେନ୍ସ ଦେଖନ୍ତୁ, ଫୋରେନ୍ସିକ୍ ସାଇନ୍ସ ଭଳିଆ ୱାଇଲ୍ଡ ଲାଇଫ୍ ସାଇନ୍ସ। ଓଡ଼ିଶାକୁ କାହିଁକି ଏତେ ମାଡ଼ି ବସିଛି, ଶିକାର ହେଉଛି, ତା ପାଇଁ ନଜର କରନ୍ତୁ ଯେ ଓଡ଼ିଶା ଗୋଟେ ହବ୍ ପାଲଟି ଯାଉଛି କି, ଗୋଟେ କଲେକ୍ସନ୍ ସେଣ୍ଟର ପାଲଟି ଯାଉଛି କି।
ଗତ ଏକ ବର୍ଷ ମଧ୍ୟରେ ଏସ୍ଟିଏଫ୍ 25ଟି ବାଘଛାଲ, 13ଟି ହାତୀଦାନ୍ତ, ସାତଟି ହରିଣ ଚମଡ଼ା, ନଅଟି ଜୀବନ୍ତ ବଜ୍ରକାପ୍ତା, 16 କେଜି ବଜ୍ରକାପ୍ତା କାତି ଜବତ କରିବା ସହ 55 ଜଣଙ୍କୁ ଗିରଫ କରିଛି।